Hello everyone, welcome to my channel. My channel name is Spreading Gyan. ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ କହିଥିଲି କ୍ୟାଲେଣ୍ଡର ରିଜନିଂକୁ ସଲ୍ଭ କରିବାର ସିକ୍ରେଟ୍ ଟ୍ରିକ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ରିଜନିଂର ଟୋଟାଲ୍ ଶିଲାବସ୍ ଦେଖେଇବି। କିନ୍ତୁ ଏହା ପୂର୍ବରୁ ଆପଣମାନେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଏ ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ନୂଆ କରି ଭିଡ଼ିଓ ରିଲେଟେଡ଼୍ରେ ଆସୁଥିବା ଆଉ ଏକ ଭିଡ଼ିଓ ଆପଣମାନଙ୍କ କତିରେ ପ୍ରଥମେ ପହଞ୍ଚିବା ପାଇଁ ପ୍ରଥମେ ପହଞ୍ଚିବ ଯଦି ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ରିଜନିଂର ଟୋଟାଲ୍ ଶିଲାବସ୍ ଦେଖେଇବି। କିନ୍ତୁ ରିଜନିଂର ଟୋଟାଲ୍ ଶିଲାବସ୍ ଦେଖେଇବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ରିଜନିଂର ବେସିକ୍ଟା ଆମର ଜାଣିବା ଦରକାର। ରିଜନିଂ କ'ଣ ଆଉ ରିଜନିଂ କେତେ ପ୍ରକାରର, ରିଜନିଂ କେଉଁ ବିଷୟରେ ଆସିବ, ଆଉ ରିଜନିଂ କହିଲେ ଆମେ ପ୍ରଥମେ କ'ଣ ବୁଝୁ ନା, ରିଜନିଂ କହିବା, ରିଜନିଂ ହେଉଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ଗୋଟେ ପାର୍ଟ। ଯେମିତି ମ୍ୟାଥ୍, ତା ମଧ୍ୟରୁ ଗୋଟେ ରିଜନିଂ, ଗୋଟେ ବେଶୀ ଇଂଲିଶ ଗ୍ରାମାର, ତାପରେ ଆଉ କରେଣ୍ଟ ଆଫେୟାର, ତାପରେ ଜିକେ, ଜେନେରାଲ ଆୱାରନେସ୍, ଏହିପରି ଭାବରେ ଯେଉଁ ସବଜେକ୍ଟ ଗୁଡ଼ାର ଗୋଟେ ଗୋଟେ ଟପିକ୍ ଗୁଡ଼ାର ଯେମିତି ଥାଏ, ସେମିତି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଥ୍ରୁରେ ଗୋଟେ ତା'ର ପାର୍ସିଆଲି ଟପିକ୍ ରହୁଛି। ତା ଭିତରୁ math, reasoning, current affair, general awareness, GK, English grammar ଏସବୁ ରହୁଛି। ତେଣୁକରି ଆପଣମାନଙ୍କୁ ଚାଲନ୍ତୁ, ରିଜନିଂ କେତେ ପ୍ରକାର କହିବି। ରିଜନିଂ ଦୁଇ ପ୍ରକାରର, ଗୋଟେ ହେଉଛି ଭର୍ବାଲ ରିଜନିଂ ଆଉ ଗୋଟେ ହେଉଛି non verbal reasoning. Verbal, non verbal reasoning କେଉଁ ପ୍ରକାରର, ତାକୁ କେତେ ଭାଗରେ ବିଭକ୍ତ କରାହେଇଛି, ସେସବୁ ଗୁଡ଼ିକ କହିବା ପୂର୍ବରୁ ଆପଣମାନଙ୍କୁ ଭର୍ବାଲ ଆଉ ନନ୍ ଭର୍ବାଲ ବୋଥ୍ ଇନକ୍ଲୁଡ଼ ହେଇଥିବା ସମସ୍ତ ରିଜନିଂ ପ୍ରକାର, ରିଜନିଂର ପ୍ରକାର ଗୁଡ଼ାକୁ ଯଦି ଆପଣମାନଙ୍କୁ କହିଦେବି, ତାହେଲେ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ରିଜନିଂଟା କେଉଁ ପ୍ରକାରର, ତାକୁ କେମିତି ସଲ୍ଭ କଲେ ତା'ର ଆନ୍ସର୍ ମାତ୍ର 10ରୁ 15 ସେକେଣ୍ଡ, ଅତି କଷ୍ଟ, ଅତି ଯଦି ସମୟ ଆପଣଙ୍କ ପାଖରେ କମ୍ ହୁଏ, 7ରୁ 8 ସେକେଣ୍ଡ ମଧ୍ୟରେ ଆପଣମାନେ ବୁଝିସୁଝି କରିପାରିବେ। ତେଣୁକରି ଚାଲନ୍ତୁ, ମୁଁ ଆପଣଙ୍କୁ କହିବି। ପ୍ରଥମେ ରିଜନିଂର ଯେଉଁ ଭର୍ବାଲ, ନନ୍ ଭର୍ବାଲ ଅଛି, ରିଜନିଂ ଯେଉଁ ଦୁଇ ପ୍ରକାରର, ସେ ଭର୍ବାଲ ନନ୍ ଭର୍ବାଲ ମଧ୍ୟରେ ଇନକ୍ଲୁଡ଼ ହେଇଛନ୍ତି ରିଜନିଂ ଗୁଡ଼ା। ସେ ପ୍ରଥମ reasoning number 1, number series. Reasoning number 2, blood relation. ଆପଣଙ୍କୁ ଲେଖିକି ଦେଖାଇ ଦେଉଛି ସେଗୁଡ଼ିକ କ'ଣ ନା, reasoning is two types. Reasoning ହେଉଛି ଦୁଇ ପ୍ରକାରର, ଗୋଟେ ସାଧାରଣତଃ ଭର୍ବାଲ ଆଉ ଗୋଟେ ହେଉଛି ନନ୍ ଭର୍ବାଲ। ପ୍ରଥମ କେସ୍ରେ କ'ଣ ନା, ରିଜନିଂ ଦୁଇ ପ୍ରକାରର। ରିଜନିଂ ଯେଉଁ ଦୁଇ ପ୍ରକାରର, ତାର ପ୍ରଥମ ନାମଟି ହେଉଛି ଭର୍ବାଲ, ଆଉ ଗୋଟେ ନାଁ ହେଉଛି ନନ୍ ଭର୍ବାଲ। ମାନେ ରିଜନିଂ ଦୁଇ ପ୍ରକାରର ହେଲେ ଗୋଟେ ହେଉଛି ଭର୍ବାଲ ରିଜନିଂ ଆଉ ଗୋଟେ ହେଉଛି non verbal reasoning. Verbal reasoning ଆଉ ନନ୍ ଭର୍ବାଲ ରିଜନିଂ ବୋଥ୍ ମଧ୍ୟରେ ସବୁ ରିଜନିଂର ପ୍ରକାର ଗୁଡ଼ା ଇନକ୍ଲୁଡ଼ ହେଇଛନ୍ତି। ତାହେଲେ ରିଜନିଂର number 1, number series. Reasoning number 2, blood relation. Reasoning number 3, mirror or water image. Reasoning number 4, insert missing number. Reasoning number 5, analogy test. Number 6, coding or decoding. Number 7, paper folding. Number 8, paper cutting. Reasoning number 9, tabulation. Reasoning number 10, Venn diagram. Reasoning number 11, dictionary. Reasoning number 12, calendar. Reasoning number 13, reasoning number 13, clock.
ଏହିସବୁ ଜିନିଷ ଗୁଡ଼ା ହେଉଛି ରିଜନିଙ୍ଗର ବେସିକ୍ ଫଣ୍ଡାମେଣ୍ଟାଲ। ଆମେ ଜାଣିଛନ୍ତି, ଯେକୌଣସି ଜିନିଷର ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ନିଶ୍ଚିତ ଥିବ। ଯେକୌଣସି ଥିଙ୍ଗକୁ ଆପଣ ଭାବନ୍ତୁ, ତାର ପ୍ରଥମତଃ ବେସିକ୍ ଥ୍ରୁରେ ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକିଲ୍ ନିଶ୍ଚିତ ଥିବ। କାହିଁକି ନା ଫଣ୍ଡାମେଣ୍ଟାଲ ଯେଉଁଠି ଷ୍ଟ୍ରଙ୍ଗ ନାହିଁ, ସେଠି ଟୋଟାଲ ପାର୍ଟ ଷ୍ଟ୍ରଙ୍ଗ ନୁହେଁ। ସେହିପରି ଭାବରେ ରିଜନିଙ୍ଗର ଫଣ୍ଡାମେଣ୍ଟାଲ ଜିନିଷ ଉପରେ ଯଦି କଥା ଆସେ, ତାହେଲେ ରିଜନିଙ୍ଗର ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା ହେଉଛି କିଏ ନା ଭର୍ବାଲ ରିଜନିଂ ଆଉ ନନ୍ ଭର୍ବାଲ ରିଜନିଂ। ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂ ମଧ୍ୟରେ ଏଇ ସବୁ ରିଜନିଂ ଗୁଡ଼ା ଇନକ୍ଲୁଡ଼। ତାହେଲେ ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂ ମଧ୍ୟରେ ସବୁ ରିଜନିଂ ଗୁଡ଼ା ଯଦି ଇନକ୍ଲୁଡ଼, କେଉଁଗୁଡ଼ାକୁ ଆମେ ଭର୍ବାଲ କହିବା, କେଉଁଗୁଡ଼ାକୁ ନନ୍ ଭର୍ବାଲ କହିବା, ପୁଣି ଜାଣିବା ଦରକାର। ସେଗୁଡ଼ାକୁ ଆମର ଜାଣିବା ପୂର୍ବରୁ ଗୋଟେ ଆମର ପ୍ରଥମ ପ୍ରଶ୍ନର ଉତ୍ତର ଜାଣିବା ଦରକାର ଯେ ଭର୍ବାଲ ରିଜନିଂ ଯାହା ବି ହେଉନା କାହିଁକି, ନନ୍ ଭର୍ବାଲ ରିଜନିଂ ଯାହା ବି ହେଉନା କାହିଁକି, ସେ ସବୁଗୁଡ଼ା 1ରୁ 13 ନମ୍ବର ରିଜନିଙ୍ଗର ପାର୍ଟ ଭିତରେ ସବୁ ଅଛନ୍ତି। ତାହେଲେ ସେ 1ରୁ 13ର ଯଦି ଭିତରେ ଯଦି ସବୁ ଆନ୍ସର୍ ଗୁଡ଼ା ଆମେ ମାନେ ବୁଝିଯିବା, ତାହେଲେ ଆପେ ଆପେ ସମୟ ଅନୁସାରେ ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂ କେଉଁଗୁଡ଼ା ଆମେ ଜାଣିପାରିବା। ଯଦି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂ ଉପରେ ଯଦି ଆପଣମାନଙ୍କୁ ବୁଝାଏ କି କହେ, ଆପଣମାନେ କିଛି ବୁଝିପାରିବେନି। ଧୀରେ ଧୀରେ ଭର୍ବାଲ ମାନେ କ'ଣ, ନନ୍ ଭର୍ବାଲ ମାନେ କ'ଣ, ଆପଣମାନଙ୍କୁ ଜାଣିବାକୁ ହେଲେ ଏଇ ଭିଡ଼ିଓ, ଏଇ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏଇ ଚ୍ୟାନେଲ୍ ସହିତ ଜଡ଼ିତ ରହିଲେ କ'ଣ ହେବ ନା ଆପଣମାନଙ୍କର ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇଦେବି ଯେ ରିଜନିଙ୍ଗର ଟୋଟାଲ ବେସିକ୍ଟା କ'ଣ, ରିଜନିଙ୍ଗର ଫଣ୍ଡାମେଣ୍ଟାଲଟା କ'ଣ, ଯେଉଁ ଭର୍ବାଲ ନନ୍ ଭର୍ବାଲ ରିଜନିଂର ମାନେଟା ଆକ୍ଚୁଆଲି କ'ଣ, ଆଉ କେଉଁ ଗୁଡ଼ା ହେବ ଭର୍ବାଲ ଆଉ କେଉଁ ଗୁଡ଼ା ହେବ ନନ୍ ଭର୍ବାଲ ରିଜନିଂ। ସେଇ ସବୁ ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂ ମଧ୍ୟରେ ଏଇ 1ରୁ 13 ନମ୍ବର ମୁନା ରିଜନିଙ୍ଗର ପାର୍ଟ ଗୁଡ଼ା ଇନକ୍ଲୁଡ଼। ମାନେ ସେଇ ସବୁ ରିଜନିଂ ଗୁଡ଼ା ମଧ୍ୟରେ ଭର୍ବାଲ ନନ୍ ଭର୍ବାଲ ରିଜନିଂ ଅଛନ୍ତି। ତେଣୁକରି ଆମର ମେନ୍ ଜିନିଷ ହେଉଛି, ମେନଲି ରିଜନିଂ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଭର୍ବାଲ ରିଜନିଂ, ଗୋଟେ ହେଉଛି ନନ୍ ଭର୍ବାଲ ରିଜନିଂ। ସେଇ ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂ ମଧ୍ୟରେ ନମ୍ବର ସିରିଜ୍ ଗୋଟେ ରିଜନିଂ ଯାଉଛି, ବ୍ଲଡ଼ ରିଲେସନ୍ ରିଜନିଂ ଯାଉଛି, ମିରର ଅର୍ ୱାଟର ଇମେଜ୍ ଯାଉଛି, ଇନସର୍ଟ ମିସିଂ ନମ୍ବର ଯାଉଛି, ଆନାଲୋଜି ଟେଷ୍ଟ ଯାଉଛି, କୋଡ଼ିଂ ଅର୍ ଡିକୋଡ଼ିଂ ଯାଉଛି, ପେପର ଫୋଲ୍ଡିଂ ଯାଉଛି, ପେପର କଟିଂ ଯାଉଛି, ଟ୍ୟାବୁଲେସନ୍ ଯାଉଛି, ଭେନ୍ ଡାଇଗ୍ରାମ ଯାଉଛି, ଡିକ୍ସନାରୀ ଯାଉଛି, କ୍ୟାଲେଣ୍ଡର ଯାଉଛି, କ୍ଲକ୍ ଯାଉଛି। ତେଣୁକରି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ କ୍ୟାଲେଣ୍ଡରର ସହଜ ତରିକା ଗୋଟିଏ ଛୋଟ ପ୍ରଶ୍ନ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଥିଲି। କ୍ୟାଲେଣ୍ଡର ମାଧ୍ୟମ, କ୍ୟାଲେଣ୍ଡରର ରିଜନିଙ୍ଗର ଗୋଟେ ପ୍ରଶ୍ନ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଥିଲି, କିପରି ସହଜ ତରିକା କ୍ୟାଲେଣ୍ଡର ରିଜନିଙ୍ଗର ଆମେ ବାଛିବା, ସେଟା ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଥିଲି। ତାପରେ ଧୀରେ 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 ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅଧିକାରୁ ଅଧିକ ଯଥାସମ୍ଭବ କୋଶ୍ଚିନ୍ର ଆନ୍ସର୍ ଗୁଡ଼ା ଆପଣମାନଙ୍କୁ ସଲ୍ଭ କରି ଦିଆଯିବ। ତେଣୁକରି ଆପଣମାନେ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ରହିବାକୁ ହେଲେ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ, କାହିଁକିନା ଲାଇକ୍ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ଏଇ ଭିଡ଼ିଓ ସହିତ ଜଡ଼ିତ ନୂଆ ଭିଡ଼ିଓ ଗୁଡ଼ା ଆପଣମାନଙ୍କ କତିକି ପ୍ରଥମେ ଯାଇ ପହଞ୍ଚିବ, ଯଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓରେ ଆସୁଥିବା ପ୍ରକୃତ ରିଜନିଙ୍ଗର ବେସିକ୍ ଗୁଡ଼ା ଆପଣ ଜାଣିପାରିବେ। ତେଣୁକରି ଏଇ ଭିଡ଼ିଓ ଏଇ ତେଣୁକରି ରିଜନିଙ୍ଗର ପାର୍ଟ ଗୁଡ଼ା କହିସାରିବା ପରେ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଦେଖାହେବା ନୂଆ ଭିଡ଼ିଓ ମାଧ୍ୟମରେ।